ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା। ବରିଷ୍ଠଙ୍କୁ ସାଙ୍ଗରେ ନେଇ ତୀର୍ଥଯାତ୍ରାରେ ବାହାରିଛନ୍ତି କଟକର କିଛି ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ। ଛାତ୍ର ସଂଗଠନ ଏବିଭିପି ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର 39 ଜଣ ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରାରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇ ଦେବା ଲାଗି ଏହି ଯାତ୍ରାରେ ସାମିଲ ହୋଇଛନ୍ତି 20 ଜଣ ସହାୟକ। ରବିବାରଠାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ତୀର୍ଥଯାତ୍ରୀମାନେ ପର୍ଯ୍ୟାୟକ୍ରମେ ଲିଙ୍ଗରାଜ, କୋଣାର୍କ, ପୁରୀ ଏବଂ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯାହା ପାଖରେ ପଇସା ପତ୍ର ନାହିଁ, ସେମାନେ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି। ଆମର ଏବିଭି ତରଫରୁ ସେଇମାନଙ୍କ ପାଇଁ ଏ ଗୋଟେ ଅଭିନବ ପ୍ରୟାସ ହେଇଛି ଯେ ଆମେ ତାଙ୍କୁ ନେଇକରି ସେଇ ପ୍ରଭୁଙ୍କ ଦର୍ଶନ କରାଇବା ଆଉ ତାଙ୍କ ମନରେ ଶାନ୍ତି ଟିକେ ଆଣିବା ଯେ ପ୍ରଭୁ ସେ ଦର୍ଶନ କରିକି ଶାନ୍ତି ଲାଭ କରୁଛନ୍ତି ନ, ତା ଛଡ଼ା ଆର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ନା, କେବେ ମିଳିନଥିଲା। ଆମର ସୁନୀଲ କୁମାର ସତ ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ବୁଢ଼ା ବୁଢ଼ୀ ଯାହାର ପଇସା ନାହିଁ ତାକୁ ନେଇକି ଜଗନ୍ନାଥ ଦର୍ଶନ କରେଇଛନ୍ତି। ସମସ୍ତଙ୍କୁ ସେ ନେଇକିନି ଆମକୁ ମଝିରେ ମଝିରେ ଆମକୁ ବି ନେଇ ବହୁତ ଲୋକଙ୍କୁ ଏଭଳିଆ ବହୁତ ପ୍ରକାର ସହଯୋଗ କରୁଛନ୍ତି।